ଏବେ ବି ଜେଲ୍ରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ର ଅଭିଯୁକ୍ତ ମୁନମୁନ ଧମେଚା। ଜାମିନଦାର ନ ମିଳିବାରୁ ତାଙ୍କୁ ଜେଲ୍ରୁ ମୁକୁଳିବାରେ ସମସ୍ୟା ଦେଖାଦେଉଛି। ସେ ମଧ୍ୟପ୍ରଦେଶର ବାସିନ୍ଦା ହୋଇଥିବାରୁ ତାଙ୍କୁ ଜାମିନଦାର ମିଳୁନାହାନ୍ତି। ତେବେ ଜାମିନ ସତ୍ତ୍ୱେ ସେ ଏବେ ବି ଜେଲ୍ରେ ଅଛନ୍ତି। ତେବେ ଗତ ଗୁରୁବାର ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ତେବେ ଏଯାଏଁ ମୁନମୁନ ଧମେଚା ଜେଲ୍ ଭିତରେ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ମୁନମୁନ ଧମେଚା ବେଲ୍ ପାଇବା ପରେ ବି ଜେଲ୍ରେ ଅନେକ ଦିନ ସଂଘର୍ଷ ତ କଲେ, କିନ୍ତୁ ଜାମିନଦାର ହିଁ ମିଳୁନାହାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଶୁଣନ୍ତୁ, ଇଏ ବୋଧେ ଟିକେ ଦୂରଦୃଷ୍ଟିର ଅଭାବ ରହିଲା ତାଙ୍କ ଓକିଲଙ୍କର। ତାଙ୍କ ଓକିଲ ଯଦି ସେ କଥା ଆଗରୁ ବ୍ୟବସ୍ଥା କରିଥାନ୍ତେ, ଯେହେତୁ ଏ ଗୋଟିଏ ସେନ୍ସେସନାଲ କେସ୍, ଏନଡିପିଏସ୍ ଆକ୍ଟ ଅନୁସାରେ କେସ୍, ଏନଡିପିଏସ୍ ଆକ୍ଟର ବିଭିନ୍ନ ଦଫା ଅନୁସାରେ କେସ୍, ଦୁଇ ଦୁଇଟି କୋର୍ଟ ତାଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ସେ ଆଶା କରିବା କଥା ଯେ ଯଦି ବି ଜାମିନ ତାଙ୍କୁ ମିଳେ, ତାହେଲେ ଜାମିନଟା ଲୋକାଲ ସିକ୍ୟୁରିଟି ହେବା ଦରକାର। ବୋଧ ହୁଏ ଲୋକାଲ ସିକ୍ୟୁରିଟି ମାଗିଛନ୍ତି ବୋଲି ତାଙ୍କୁ ଜାମିନ ମିଳି ଜାମିନଦାର ଦେଇପାରିନାହାନ୍ତି। ଆଉ ଯୋଉ ମୁହୂର୍ତ୍ତରେ ଜାମିନଦାର ଦେଇପାରିବେ, ସେଇ ମୁହୂର୍ତ୍ତରେ ତାଙ୍କର ଔପଚାରିକ କଥା ସରିଲା ପରେ ସେ ଜେଲ ମୁକୁଳିଯିବେ, କାହିଁକିନା ତାଙ୍କୁ ଅଲରେଡି ବେଲ୍ ମିଳିଯାଇଛି। କିନ୍ତୁ ହୁଏତ ତାଙ୍କୁ ମୁଁ ଯାହା ଭାବୁଛି ଯେ ସେ ଯୋଉ ସିକ୍ୟୁରିଟି କରାହେଇଛି, ସେ ଲୋକାଲ ସିକ୍ୟୁରିଟି ବୋଧେ କରାଯାଇଛି, କାହିଁକିନା ଲୋକାଲ ସିକ୍ୟୁରିଟି ନଥିଲେ ମଧ୍ୟ ତାଙ୍କ ପରିବାର ଲୋକ ବା ତାଙ୍କର ସେ ଯୋଉ ଷ୍ଟେଟ ରହନ୍ତି, ସେ ଷ୍ଟେଟ ଲୋକ ଆସି କରିଥାନ୍ତେ। ବୋଧହୁଏ ଲୋକାଲ ସିକ୍ୟୁରିଟି ବୋଲି ଗୋଟେ କୋର୍ଟ ଅବଜର୍ଭ କରିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ଟିକେ ଜାମିନ ମିଳିବା କଷ୍ଟ ହଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ତାଙ୍କର ବୋଧେ ଅନ୍ୟାନ୍ୟ ଯୋଉ ସବୁ ସର୍ତ୍ତ ଅଛି, 14ଟି ସର୍ତ୍ତ, ସେ ସର୍ତ୍ତ ଗୁଡିକ ସବୁ ତାଙ୍କ ପାଇଁ, କିନ୍ତୁ ଯୋଉ ଜାମିନଦାର ବା ବେଲର କଥା ସେଇଟା ହଉନି। ହୁଏତ ସେ କୋର୍ଟକୁ ଏଇ ଯେ ତାଙ୍କୁ ଜାମିନଦାର ବଦଳରେ ତାଙ୍କ ପରିବାର ଲୋକଙ୍କୁ ଦେବା ପାଇଁ ଗୋଟେ ହୁଏତ ଗୋଟେ ମୋଡିଫିକେସନ କରିବା ପାଇଁ କୋର୍ଟକୁ ଆପ୍ଲାଏ କରିପାରିଥାନ୍ତି, ବା ଯଦି ତାଙ୍କର କୌଣସି ଲୋକାଲ ଲୋକ ସେଇଠି ଥିବେ, ତାଙ୍କର ଚିହ୍ନା ପରିଚୟ, ବା ଯୋଉମାନେ ଯୋଉ ଅଭିଯୁକ୍ତକୁ ଜାମିନ ଦିଆଯାଇଛି ତା ସାଙ୍ଗରେ ତାଙ୍କର ଏକ୍ୱେଣ୍ଟାନ୍ସ ଥିବ, ବା ତାଙ୍କର ପ୍ୟାରେଣ୍ଟସ ବା ତାଙ୍କର ଅନ୍ୟ ନହେଲେ ମଧ୍ୟ ତାଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟ ଯଦି ଥିବେ, ତାହେଲେ ହୁଏତ ତାଙ୍କୁ ନିମ୍ନ ଅଦାଲତ ସେଇ ଜାମିନ ଯୋଉ ଦେବେ ତାକୁ ଗ୍ରହଣ କରିପାରନ୍ତି।
କିନ୍ତୁ ସାର୍, ଏଇ କେସରେ ଏବେ ବର୍ତ୍ତମାନ କଣ ଯୋଗାଡ଼ କରିଥିଲେ? ବୋଧହୁଏ ଓକିଲ ମହାଶୟଙ୍କର, ଧମେଚାଙ୍କର ଓକିଲ ମହାଶୟଙ୍କୁ ଯୋଗାଡ଼ କରିବାକୁ ପଡ଼ିଥାନ୍ତା। ମଧ୍ୟପ୍ରଦେଶର ବାସିନ୍ଦା ଥିଲେ, କିନ୍ତୁ ମହାରାଷ୍ଟ୍ରରେ କୌଣସି ଚିହ୍ନା ପରିଚିତ ବ୍ୟକ୍ତିଙ୍କୁ ଯୋଗାଡ଼ କରିବାର ଥିଲା ନା? ଏହା ଏକ ଯେହେତୁ ସେ ଧରା ପଡ଼ିଲେ ମୁମ୍ବାଇରେ ଏବଂ ସେଇଥିପାଇଁ ଜଟିଳତା ଉତ୍ପନ୍ନ ହେଲା, କିନ୍ତୁ ସେମିତି କୌଣସି ଚିହ୍ନା ପରିଚୟ ତାଙ୍କ ପାଇଁ ଆଗ୍ରହ ନୁହନ୍ତି ବାହାରିବା ପାଇଁ।
ଜାମିନ ମିଳିଯାଇଛି। ଆପଣ ଯୋଉ କଥାଟି ଆମେ କହୁଛୁ, ଜାମିନ ବେଳେ ବେଳେ ଲେଖାଯାଇଥାଏ ତାଙ୍କର ଏତେ ଟଙ୍କାରେ ଜାମିନରେ ଯିବେ ସିଏ, କିନ୍ତୁ ବେଳେ ବେଳେ ଲେଖାଉଛନ୍ତି ଯେ ମାନେ ଜାମିନଦାରଟା ଲୋକାଲ ହଉଛି ବା ସିକ୍ୟୁରିଟି ମଷ୍ଟ ବି ଏ ଲୋକାଲ ପର୍ସନ। ତେଣୁ ସେଇଠି ଯେତେବେଳେ ଲୋକାଲ କଥା ମୁଁ ଏହା ଆକଳନ କରୁଛି, ମୁଁ ଜାଣିନି କଣ ଲେଖା ହେଇଛି ସେ ଅର୍ଡରରେ। ତେଣୁ ବୋଧ ହୁଏ ସେଇଥିପାଇଁ ତାଙ୍କର ଜାମିନ ପାଇନାହାନ୍ତି। ମୁଁ ଭାବୁଛି ଯେହେତୁ ସିଏ ନିଶ୍ଚିତ ଭାବେ ଯୋଗାଡ଼ କରିପାରିବେ, ଆଜି ନହେଲେ ବି ଆସନ୍ତାକାଲି ଯୋଗାଡ଼ କଲା ପରେ ସେ ନିଶ୍ଚିତ ଜେଲରୁ ବାହାରିବେ। କିନ୍ତୁ ଜେଲରେ ଥିବା ଯୋଉ ଅଦାଲତର ଯୋଉ କଣ୍ଡିସନ ଅଛି ଲୋକାଲ ସିକ୍ୟୁରିଟି ବୋଲି ମୁଁ ଆଶା କରୁଛି, ସେଇଥିପାଇଁ ହିଁ ତାଙ୍କର ଜାମିନଟି ତାଙ୍କୁ ଦେଇପାରିନାହାନ୍ତି ଜାମିନଦାର, ତେଣୁ ତାଙ୍କୁ କୋର୍ଟକୁ ରିଲିଜ ଅର୍ଡର ଯାଇପାରୁନି।
ଠିକ ଅଛି ସାର୍, ଏଠି ବର୍ଣ୍ଣକ ଜଣକୁ ଜାମିନ ମିଳିଯାଇଛି କିନ୍ତୁ ଜାମିନଦାର ମିଳିନାହାନ୍ତି। ସେ ସମୟରେ ସେମାନେ ଜେଲ୍ ଭିତରେ ରୁହନ୍ତି ତ ତାହେଲେ କେମିତି ତାଙ୍କୁ ଅନ୍ୟ କୌଣସି ସ୍ୱତନ୍ତ୍ର ବର୍ଥକୁ ନିଆଯିବ, ୱାର୍ଡକୁ ନିଆଯିବ?
ନା, ସେମିତି ନାହିଁ। ଶୁଣନ୍ତୁ ଏମାନଙ୍କୁ କୁହାଯାଏ ବିଚାରାଧୀନ କଏଦୀ ବା ଅଣ୍ଡର ଟ୍ରାଏଲ ପ୍ରିଜନର୍ସ।
ନା, ଯେଉଁଭଳି ରହନ୍ତି ସେ
ତେଣୁ ଏମାନେ ସେଇ ଷ୍ଟାଟସରେ ହିଁ ରହିବେ। ଆପଣଙ୍କର ଏମାନଙ୍କୁ କିଛି କରାଯିବନି। ଯଦି ସେମାନେ ଜେଲରେ ଥିଲାବେଳେ କୌଣସି ପ୍ରକାର ଜେଲର ରୁଲକୁ ଭାଙ୍ଗନ୍ତି ବା କୋ ପ୍ରିଜନ ସାଙ୍ଗରେ ଗଣ୍ଡଗୋଳ କରନ୍ତି ବା ଜେଲ କଥା ମାନନ୍ତିନି, ତାହେଲେ ସେଗୁଡ଼ିକ କ୍ଷେତ୍ରରେ ତାଙ୍କୁ ଗୋଟେ ସେଲ୍ ରଖାଯାଏ। ମୁଁ ଭାବୁଛି ଏମାନେ ସେମିତି ନୁହନ୍ତି, ଯେହେତୁ ଏମାନେ ତାଙ୍କର ଜାମିନଟା ପାଇପାରୁନା, ମାନେ ଆପଣଙ୍କର ଜାମିନଦାର ପାଇପାରୁନାହାନ୍ତି ବୋଲି ସେଇ ଗୋଟେ ସର୍ତ୍ତ ମୁଁ ଭାବୁଛି, ମୁଁ ଏଇଟା ଆକଳନ କରୁଛି, ମୁଁ ଏଇଟା ସିଓର ନୁହଁ। ତେଣୁ ଯେତେବେଳେ ସେ ସର୍ତ୍ତ ଗୁଡ଼ିକ ଯାହା ଥିବ ସେଗୁଡ଼ିକ ଯଦି ସେ ପୂରଣ କରିପାରିବେ, ତାହେଲେ ମୁଁ ଭାବୁଛି ତାଙ୍କୁ ଜାମିନ ମାନେ ଜେଲରୁ ବାହାରିବାର କୌଣସି ପ୍ରୋବ୍ଲେମ ନାହିଁ। ଏଟା ସେ ଅଲରେଡି ଜାମିନ ପାଇଯାଇଛନ୍ତି।
ଓକେ, ଜାମିନଦାର ଯୋଗାଡ଼ ହେଲା ପରେ ଆଉ କେତେ ସମୟ ଲାଗିବ? ବୋଧ ଯଦି ଜାମିନଦାର ଯୋଗାଡ଼ ହେଇଗଲେ ଏବେ ସାର୍, ଇଏ କେତେ ଦିନର ମାମଲା?
ଯଦି ଜାମିନଦାର ଯଦି ଆସନ୍ତାକାଲି ବାହାରି ଯିବେ, ଆସନ୍ତାକାଲି ବି ସେ ବାହାରିଯିବେ, ତ କୌଣସି ପ୍ରୋବ୍ଲେମ ନାହିଁ।
ତ ସାର୍, କୌଣସି ନିର୍ଦ୍ଦିଷ୍ଟ ସମୟ ଭିତରେ ବାହାରି ପାରିବେ ଯେକୌଣସି ମୁହୂର୍ତ୍ତରେ, କେବଳ ଜାମିନଦାର ଯୋଗାଡ଼ ହେଲେ?
ସମୟ ସୀମା କିଛି ନାହିଁ। ଯେମିତି ଆପଣ ଆର୍ଯ୍ୟନ ସାଙ୍ଗରେ ଏମାନେ ଦି ଜଣ ଥିଲେ ଅଭିଯୁକ୍ତ, ତେଣୁ ସମସ୍ତଙ୍କର ଜାମିନ ହେଲା। ଆର୍ଯ୍ୟନ ବାହାରି ପାରିଲେ, ଯେହେତୁ ସବୁ କଣ୍ଡିସନ ଗୁଡା ଯାହା ସର୍ତ୍ତ ପୂରଣ କରିପାରିଲେ ଏବଂ ସିଏ ମଧ୍ୟ ଲୋକାଲ ଲୋକ, ତେଣୁ ଏଇ ଦି ଜଣଙ୍କ ପାଖରେ ବୋଧେ ସେଇ ଗୋଟିଏ ହାର୍ଡଲ୍ସ ରହୁଛି, ସେଥିପାଇଁ ସେ ବାହାରି ପାରୁନାହାନ୍ତି। ଆଙ୍କୁ ଏମାନେ ଜେଲରେ ବାହାରିବା ପାଇଁ କୌଣସି ପ୍ରକାର ଆପଣଙ୍କର ପ୍ରତିବନ୍ଧକ ନାହିଁ। ପ୍ରତିବନ୍ଧକ ଅଭିଯୁକ୍ତଙ୍କ ତରଫରୁ ରହୁଛି ଯେ ସେମାନେ ଯୋଉ କଣ୍ଡିସନ ଗୁଡିକ ଅଛି ବା ଯୋଉ ସର୍ତ୍ତ ଗୁଡିକ ଦିଆଯାଇଛି, ସେ ସର୍ତ୍ତରୁ ହୁଏତ ଗୋଟିଏ ସର୍ତ୍ତ କେବଳ ଯଦି ଥିବ ଯେ ତାର ଲୋକାଲ ସିକ୍ୟୁରିଟି ଥିବ, ତାହେଲେ ସେଇଥିରେ ବୋଧେ ତାଙ୍କୁ
ଓକେ ସାର୍, କିନ୍ତୁ ଲୋକାଲ ଫିଲ୍ଡ ସେ ସେଇଭଳି ପରିଚିତ ହୋଇଥିବେ କି? ଯଦି ସାଧାରଣ ଲୋକ ଜଣେ ଚାହିଁବ ଜାମିନଦାର ହେବାକୁ, ତାହେଲେ ସେମାନଙ୍କୁ ସୁଯୋଗ ମିଳିପାରିବ ନା କେବଳ ହାଇ ପ୍ରୋଫାଇଲ କେସ୍, ସମ୍ବେଦନଶୀଳ କେସ୍ ଯେହେତୁ ସେଇଭଳି ବ୍ୟକ୍ତିତ୍ୱ ହିଁ ଦରକାର ଜାମିନଦାର ପାଇଁ?
ଡିଷ୍ଟିଂଗୁଇଶ କରିବା ଉଚିତ ନୁହଁ ଯେ ଏଇଟା ଗୋଟେ ହାଇ ପ୍ରୋଫାଇଲ ନେବା। NDPS act ଅନୁସାରେ ଏମାନେ ଯିଏ ବି ଆସିଲେ ସେୟା ହିଁ ହାଇ ପ୍ରୋଫାଇଲ ଆମେ ତାକୁ କହୁଛୁ, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ଇଏ ଯେତେ ବଡ ଲୋକଙ୍କର ହୁଅନ୍ତୁ ବା ଯେତେ ଗରିବ ଲୋକ ହୁଅନ୍ତୁ ବା ସେ ବିଲୋ ପଭର୍ଟି ଲାଇନ ଲୋକ ହୁଅନ୍ତୁ, ଷ୍ଟାଟସର କିଛି ମାନେ ନଥାଏ। ଷ୍ଟାଟସର ମାନେ ଥାଏ ଯେତେବେଳେ ଲୋକ ବାହାରେ ତାକୁ ଚର୍ଚ୍ଚା କରନ୍ତି, କିନ୍ତୁ ଷ୍ଟାଟସର ମାନେ କୌଣସି ପକ୍ଷ ମଧ୍ୟ କୋର୍ଟ ଅଦାଲତ ନଥାଏ। ତେଣୁ ଅଦାଲତ ତାଙ୍କୁ ଜାମିନ ଦେଲେ, ଜାମିନର ସର୍ତ୍ତ ପୂରଣ କରିବାର କାମ ହଉଛି ଅଭିଯୁକ୍ତଙ୍କର ବା ତାଙ୍କ ପାଇଁ ଲଢୁଥିବା ଲୋକଙ୍କର ବା ତାଙ୍କର ପରିବାର ବର୍ଗ। ସେ ଯଦି ଏଟାକୁ ଜାଣିଲେଣି 2 ଦିନ ହେଲା, ସେ ନିଶ୍ଚିତ ଭାବେ ସେ ତାକୁ ସେ ସର୍ତ୍ତ ଗୁଡ଼ିକ ବା ଜାମିନଦାର ଗୁଡ଼ିକ କିପରି ଭାବରେ ଲୋକାଲ ଜାମିନଦାର ଆଣିବେ ସେତେବେଳେ ମୁଁ ଭାବୁଛି ଏ ବୋଧେ ଏଇ ଆସନ୍ତା କାଲି ବା ସୋମବାର ଭିତରେ ସେମାନଙ୍କର ଏଇ ପ୍ରୋବ୍ଲେମ ବୋଧେ ସଲ୍ଭ ହେଇଯିବ। ଯେମିତି ହେଲେ ବି ଗୋଟେ ଲୋକାଲ ସିକ୍ୟୁରିଟି ଯୋଗାଡ଼ କରିବାରେ ଲାଗିଥିବେ ଏବଂ ନିଶ୍ଚିତ ଭାବେ ଯେହେତୁ ସେ ଜେଲ ବାହାରି ପାରୁନାହାନ୍ତି, ତେଣୁ ତାଙ୍କ ପରିବାର ବର୍ଗଙ୍କର ଏଇ ଗୋଟିଏ ମଧ୍ୟ ଥିବ ଯେ କିପରି ଭାବେ ସେ ଲୋକାଲ ସିକ୍ୟୁରିଟିକୁ ଆରେଞ୍ଜ କରିକି ଏବଂ କୋର୍ଟ ଯାହା ସର୍ତ୍ତକୁ ପୂରଣ କରିପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।